କନ୍ଧମାଳ କୋଟଗଡ଼ ସାର୍ତୁଲ ଜଙ୍ଗଲରେ ବୁଲୁଛି କଲରା ପତରିଆ ବାଘ। ଜଙ୍ଗଲ ନ ଯିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଲା ବନ ବିଭାଗ। ପାଦ ଚିହ୍ନରୁ ବାଘର ଉପସ୍ଥିତି ନେଇ କୋଟଗଡ଼ ବନ ବିଭାଗ ସ୍ପଷ୍ଟ କରିଛି। ସାର୍ତୁଲ ସଂରକ୍ଷିତ ଜଙ୍ଗଲରେ ବାଘ ଥିବା ବନ ବିଭାଗ କହିଛି। ବାଘଟି ଖାଦ୍ୟ ଅନ୍ୱେଷଣରେ ଗାଁ ପାଖ ଜଙ୍ଗଲକୁ ଆସିଥିବାରୁ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଲୋକଙ୍କୁ ସତର୍କ କରାଯାଇଛି। ବାଘଟି ଗତ 2 ଦିନ ତଳେ ଗାଁ ଭିତରକୁ ଆସି ଗାଈ ଛେଳି ମାରି ଖାଇ ଦେଇଥିଲା। ଗ୍ରାମବାସୀ ଏନେଇ ବନ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବନ କର୍ମଚାରୀ ସାର୍ତୁଲ ଜଙ୍ଗଲକୁ ଯାଇ ତନାଘନା କରିଥିଲେ। ଶେଷରେ କ୍ୟାମେରା ଟ୍ରାପ୍ ଓ ପାଦ ଚିହ୍ନରୁ କଲରାପତରିଆ ବାଘ ଥିବା ଜାଣିବାକୁ ପାଇଥିଲେ। ତେବେ ଗ୍ରାମବାସୀ ସତର୍କ ରହିବାକୁ ବନ ବିଭାଗ ଅଧିକାରୀ ପରାମର୍ଶ ଦେଇଛନ୍ତି। ବାଘ ଭୟରେ ଗ୍ରାମବାସୀ ଏବେ ଘରୁ ବାହାରୁ ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ଯେଉଁଭଳି ଭାବରେ ଗତ କିଛି ଦିନ ହେଲାଣି ବାଘଟି ସେହି ଅଞ୍ଚଳରେ ଆତଙ୍କ ମଚାଇଥିଲା, ଗାଁ ଭିତରକୁ ଆସି ଗାଈ ବାଛୁରୀ ଛେଳି ସବୁ ଖାଉଥିଲା, ଗାଁ ଲୋକେ ବନ ବିଭାଗ ପାଖରେ କହିଥିଲେ ଏବଂ ବନ ବିଭାଗ ବର୍ତ୍ତମାନ ସ୍ପଷ୍ଟ କଲାଣି ଯେ ଏହା ହେଉଛି କଲରାପତରିଆ ବାଘ। ବାଘର ସ୍ଥିତି ବର୍ତ୍ତମାନ କ'ଣ ବନ ବିଭାଗ ଜାଣିବାକୁ ପାଇଲାଣି?
ଦେଖନ୍ତୁ ମଧୁ, ଗତ 2-3 ଦିନ ହେଲାଣି ଯୋଉ କନ୍ଧମାଳ ଜିଲ୍ଲାର କୋଟଗଡ଼ ରେଞ୍ଜ ଅଧୀନସ୍ଥ ସାର୍ତୁଲ ଜଙ୍ଗଲରେ କଲରାପତ୍ରିଆ ବାଘ କି ଚିତାବାଘ ସେ ନେଇ ସ୍ପଷ୍ଟ ଜଣା ପଡୁନଥିଲା। କିନ୍ତୁ ସେଇ ବାଘଟି 2-3 ଦିନ ହେଲା ସେ ସମ୍ପୃକ୍ତ ଜଙ୍ଗଲ ଆଉ ଗାଁ ନିକଟକୁ ଆସିକି ଛେଳି ଆଉ ଗାଈ ଖାଇ ଦେଇଥିଲା, ଯାହାଫଳରେ ଭୟଭୀତ ହେଇଯାଇଥିଲେ ଗ୍ରାମବାସୀ ମାନେ। ଏ ନେଇକି ସେମାନେ ବନ ବିଭାଗ ପାଖରେ ବି ଅଭିଯୋଗ କରିଥିଲେ ମଧୁ, କୋଟଗଡ଼ ରେଞ୍ଜ ଅଫିସରଙ୍କ ନିକଟରେ। ତାପରେ ବନ ବିଭାଗ କର୍ମଚାରୀ ମାନେ ସକ୍ରିୟ ହେଇକି ସେ ଗାଁକୁ ଯାଇଥିଲେ, ଜଙ୍ଗଲ ବିଭାଗ ଜଙ୍ଗଲ ଅଞ୍ଚଳରେ ବୁଲାବୁଲି କରିଥିଲେ, ତନାଘନା କରିଥିଲେ। ସେଠି କ୍ୟାମେରା ବି ଲାଗିଥିଲା, ଇଏ କ୍ୟାମେରା, ଟ୍ରାପ୍ କ୍ୟାମେରା ଲାଗିଥିଲା, ଯାହାଫଳରେ ସେମାନେ ସ୍ପଷ୍ଟ କରିଛନ୍ତି ଗତକାଲି ଯେ ରାତିରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ସେଟା କଲରାପତ୍ରିଆ ବାଘ, ଆଉ ଜଙ୍ଗଲକୁ ନ ଯିବା ପାଇଁ ବି ପରାମର୍ଶ ଦେଇଛନ୍ତି ବନ ବିଭାଗ, ଆଉ ଭୟଭୀତ ନ ହେବା ପାଇଁ ବି କହିଛନ୍ତି। କିନ୍ତୁ ଜଙ୍ଗଲ ଭିତରେ ବାଘ ରହିଥିବାର ଏଇଟା ସ୍ପଷ୍ଟ ଜଣା ପଡିଲା 2 ଦିନ ପରେ ମଧୁ।
ନିହାତି ଭାବରେ ବର୍ତ୍ତମାନ ତ ସ୍ପଷ୍ଟ ହୋଇସାରିଛି ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ସତର୍କ ରହିବାକୁ ବନ ବିଭାଗ ପରାମର୍ଶ ଦେଉଛି, ଜଙ୍ଗଲ ନ ଯିବାକୁ ମଧ୍ୟ ପରାମର୍ଶ ଦେଉଛି, ଯାହାଫଳରେ ଗ୍ରାମବାସୀ ଘରେ ବର୍ତ୍ତମାନ ଲୁଚି ରହୁଛନ୍ତି। କିନ୍ତୁ କେତେ ଦିନ ଗ୍ରାମବାସୀ ମାନେ କିଭଳି ଭାବରେ ସୁରୁଖୁରୁରେ ଯିବା ଆସିବା କରିବେ, ସେମାନଙ୍କର ସାଧାରଣ ଜୀବନଯାତ୍ରା ପୁଣି ଫେରିବ, ବାଘକୁ ଜଙ୍ଗଲ ମୁହାଁ କରିବାକୁ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ନେଉଛି ବନ ବିଭାଗ?
ବନ ବିଭାଗ କର୍ମଚାରୀ ଆଜି ବି ଯାଇଛନ୍ତି। ଆଜି ସକାଳେ ବି ଆମେ କଥା ହେଇଥିଲୁ ମଧୁ। ବନ ବିଭାଗର ତିନିଟା ତାଙ୍କର ଟିମ୍ ଅଛନ୍ତି, ଏଇ ଟିମ୍ ସେମାନେ ଜଙ୍ଗଲକୁ ଯାଇକିରି ତନାଘନା ଚଲେଇଛନ୍ତି ଆଉ ବାଘକୁ ଘଉଡେଇବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ବାଘ ଯୋଉ ଖାଇ ଦେଇଛି ଯାହାର ଗାଈ ଆଉ ଛେଳି, ସେମାନଙ୍କୁ କ୍ଷତିପୂରଣ ବି ସରକାର ନୀତି ନିୟମ ଅନୁସାରେ ଦିଆଯିବ ବୋଲି ବି ସେ ସୂଚନା ଦେଇଛନ୍ତି। କିଛି ଭୟଭୀତ ନ ହେବା ବି କହିଛନ୍ତି ମଧୁ। ଆଉ ଅତି ଶୀଘ୍ର ଯେପରି ବାଘ ଆଉ ଟିକେ ଦୂର ଜଙ୍ଗଲକୁ ଯିବ, ଆଉ ସେମାନେ ଖାଦ୍ୟ ଅନ୍ୱେଷଣରେ ପାଖ ଗାଁକୁ ସେମାନେ ପଳେଇ ଆସୁଛନ୍ତି ବୋଲି ଯାହା ବନ ବିଭାଗ ସୂଚନା ଦେଇଥିଲା ମଧୁ। ଆଉ ତାକୁ ଘଉଡେଇବା ପାଇଁ ବନ ବିଭାଗ ପକ୍ଷରୁ ଜାରି ରହିଛି।
ବିଲକୁଲ, ଜନବସତି ମୁହାଁ ଯେଭଳି ବାଘ ନ ହେବ, ଜଙ୍ଗଲ ଭିତରକୁ ଫେରିବ, ବନ ବିଭାଗ ଉଦ୍ୟମ କରୁଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।